ଜିତେନ୍ଦ୍ର ଦାସ, ଘର ହେଉଛି ମୈଶ୍ୱରପୁର, ଯାଜପୁର। ମୋ ମାମୁଁକୁ ଆଣିକି ଆମେ 4 ତାରିଖ ଦିନ ଛାଡ଼ିଥିଲୁ ନିଶା ନିବାରଣ କେନ୍ଦ୍ରରେ। ସେଠୁ ଆମର ଡେଥ୍ ହେଇଯାଇଛି କହିକି ମୋତେ କାଲି ଫୋନ୍ କରିଛନ୍ତି। 5ଟା ବେଳେ ଫୋନ୍ କଲେ। 5ଟା ବେଳେ ଫୋନ୍ କରିକି କହିଲେ, ଆପଣଙ୍କ କେଦାର ପରିଡ଼ାଙ୍କର ଗାର୍ଡ଼ିଆନ୍ କହୁଛନ୍ତି? ମୁଁ କହିଲି, ଆଜ୍ଞା, ତାଙ୍କ ଭଣଜା କହୁଥିଲି। କହିଲେ, ଆଉ କେଦାର ପରିଡ଼ାଙ୍କ ଜ୍ୱର ହେଇଛି ଆଉ କୋଲାପ୍ସ ଟାଇପ୍ର ହେଇଯାଇଛି, ଆପଣ ଆସିକି ତାଙ୍କୁ ଟିକେ, ନାଇଁ, ଆମେ ଭଦ୍ରକ ମେଡ଼ିକାଲ ନେଇଯାଉଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖିକି ଫୋନ୍ କରୁ। ତାପରେ ଫୋନ୍ କଲୁ ଯେତେବେଳେ, କହିଲେ ଆମେ ନେଇକି ଯାଉଛୁ ମେଡ଼ିକାଲ। ତାପରେ 5 ମିନିଟ୍ ଛାଡ଼ିକି ଆମକୁ ଫୋନ୍ କରିକି କହୁଛନ୍ତି, ଆମେ ବାହାରିବା ଟାଇମ୍ରେ ଆମକୁ କହୁଛନ୍ତି ଯେ ଆପଣଙ୍କ କେଦାର ପରିଡ଼ା ଡେଥ୍ ହେଇଯାଇଛନ୍ତି। ଆମେ ଆସିକି ସେଠି ଦେଖିଲା ବେଳକୁ ଆଜ୍ଞା, ଗୋଟେ ଗାଡ଼ି ଭିତରେ ତାକୁ ପକାଇ ଦେଇଛନ୍ତି। ନା ମେଡ଼ିକାଲ ଆଣିଛନ୍ତି ନା କୁଆଡ଼େ ନେଇଛନ୍ତି ଆଜ୍ଞା। ତାକୁ ବାଡ଼େଇ ବାଡ଼େଇକି ପୁରା ତା ପିଛା ଗୋଡ଼ ଫୋଡ଼ ସବୁ ଆଜ୍ଞା ଇଏ କରିଦେଇଛନ୍ତି। ବାଡ଼େଇକି ପୁରା ତାକୁ ବାଡ଼େଇ ବାଡ଼େଇ ଆଜ୍ଞା ମାରିଦେଇଛନ୍ତି ମୁଁ ମାମୁଁକୁ ଆଜ୍ଞା। ଦୋଷୀମାନଙ୍କୁ ଆଜ୍ଞା ଆପଣ ଯାହା ଦେଖିକି ଇଏ କରିକି ଦଣ୍ଡ ଦିଅନ୍ତୁ ଆଜ୍ଞା। ଆମେ ଦଣ୍ଡ ପାଇଲେ ଆମ ପିଲା ଭଲରେ ପାଇବ, ଆମେ ଜାଣିପାରୁଛୁ। ନ୍ୟାୟ ଦରକାର ଆଜ୍ଞା, ଆମର ନ୍ୟାୟ ଦରକାର ପିଲାକୁ। ଏଠି ଆଉ କେତେ ଜଣ ପିଲା ଅଛନ୍ତି, ତାଙ୍କୁ ବି ସେମିତି ନ କରୁଥିବେ ବୋଲି ମାନେ ନାହିଁ କିଛି। ତାଙ୍କୁ ଦୋଷୀ ଦଣ୍ଡ ଦେବା ଦରକାର ଆଜ୍ଞା। ଆଜ୍ଞା, ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା ଆଜ୍ଞା ଆସିକି କାଲି ପିଲାଙ୍କୁ ଆଣିକି ପୋଷ୍ଟମର୍ଟମ୍ ପାଇଁ ରଖିଦେଇକି ଯାଇଛନ୍ତି। ଆଉ ଏବେ ବି ଯେ ଭାଇମାନେ ସରପଞ୍ଚ, ଜିଲ୍ଲା ପରିଷଦ ମାନେ ଆସୁଛନ୍ତି, ସେମାନେ ବି ଇଏ କରିକି ଥାନା ଆସିକି ତାଙ୍କର ଯେଉଁଭଳିଆ ଇନକ୍ୱାରି କରିକି ଇଏ କରିବା କଥା କରିବେ ଆଉ।
ସୁଦର୍ଶନ ପରିଡ଼ା, ଆମ ଭାଇ, ସାନ ଭାଇ କେଦାର ପରିଡ଼ା। ଆମେ ଭଲ କରିବା ନେଇ ଛାଡ଼ିଥିନୁ। ଆଉ ଏ 4 ତାରିଖ, 4 ତାରିଖ ଆମକୁ ଦେଖା ଦେଇ କଲେ। ତାପରେ ଯାଇକି ଆଉ କହିଲେ ତମ ପିଲା ଭଲ ହେଇଯିବ, ମାସକୁ ମାସ ପଇସା ପଠାପଠି କରିବ। ଆମେ ଆସି ପଇସା ଦେଇଗନୁ। ଦେଇଗଲା ପରେ ତାଙ୍କର ନାଚ ଗୀତ ସବୁ ଶିଖଉଥିଲେ, ରବିବାରକୁ ରବିବାର ଦେଖାଉଥିଲେ। କହିଲେ ସାର୍ ତମେ ଯାଆନ୍ତୁ, କିଛି ଦରକାର ନାହିଁ, ଆମର ପିଲା ଭଲ ହେଇଯିବ, 3 ମାସ ପରେ ଆସିକି ତମେ ନେଇଯିବ। ଏଇଆ ଆଉ କ'ଣ କହିମୁ। କାଲି ବାଡ଼େଇକି ମାରିଦେଇଛନ୍ତି ପୁରା। କହିଲେ ତାଙ୍କ ନିମୋନିଆ ଜ୍ୱର ହେଇଛି, ଆଉ ତମେ ଆମେ ମେଡ଼ିକାଲ ନେଉଛୁ, ଆଉ ମେଡ଼ିକାଲରୁ ପହଞ୍ଚେ ତମକୁ ଖବର କରିମୁ। ଆମେ ଆସିନୁ, ଖବର କଲେନି, ଆଉ ଆସିନୁ ଆମେ। ଆଉ ଦେଖିଲା ବେଳକୁ ମେଡ଼ିକାଲ ଆଣିନାହାନ୍ତି, ସେଠି ପଡ଼ିଛି। ଆଉ ଆମେ ସେଠି ଥାନାରେ ଅଭିଯୋଗ ନା ଥାନାରେ କେସ୍ କରିକି ତାକୁ ନେଇକି ଆଇନୁ ଏଠିକି ଆଉ ମେଡ଼ିକାଲ। ଆମ ନ୍ୟାୟ ଦରକାର, ଆମ ସେମାନଙ୍କୁ ଆମ ନ୍ୟାୟ ଦରକାର ସାର୍।